ମୁଇଁ ଆପଣଙ୍କ CRP ଦିଦି ସ୍ୱାଗତ କରୁଛେ ଫେର୍ ନୂଆ ଭିଡ଼ିଓକେ। ଆମେ EC ମେମ୍ବରମାନଙ୍କର କଥା ଲାଗ୍ମା, ତାଙ୍କର ପାରିଶ୍ରମିକ ବା ଇନସେଣ୍ଟିଭ୍, ତାଙ୍କର ରିଷ୍ଟ୍ରକ୍ଚର, ତାଙ୍କର କେସ୍ ଅପଡେଟ୍, ତାଙ୍କର ସ୍ଥାୟିତ୍ୱ, ସବୁ ବିଷୟନେ କଥା ଲାଗ୍ମା। ମୋର୍ ଭିଡ଼ିଓକେ ଯଦି ପ୍ରଥମ କରି ଦେଖୁଛନ୍ ହେଲେ ସବସ୍କ୍ରାଇବ୍ କରିଦଉନ୍, ଅଲ୍ ନୋଟିଫିକେସନ୍କେ ଦବନ୍, ଏନ୍ତା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବେ। ଆସୁନ୍ ତାହେଲେ ଜାନ୍ମା ତାଙ୍କର ଫାଷ୍ଟ ଇନସେଣ୍ଟିଭ୍ ବାବଦନେ। ଇନସେଣ୍ଟିଭ୍ ତାଙ୍କର ହେଲା ମିଟିଂ ଫି ବାବଦନେ 450 ଟଙ୍କା ଲେଖା ପାଇସନ୍, ଗସ୍ତ ଖର୍ଚ୍ଚ ବାବଦନେ 700 ଟଙ୍କା ପାଇସନ୍, ଯେନ୍ଟାକି ଦୁଇଟା ମିଟିଂ କରସନ୍ ସେ ବାବଦନେ 1500 ଟଙ୍କା ପାଇସନ୍। ଏଇଟା ହେଲା GPLFର EC ମାନେ। ସେକ୍ରେଟାରୀ ପ୍ରେସିଡେଣ୍ଟ ମାନେ ଆଉ 1000 ଟଙ୍କା ଅଧିକା ପାଇସନ୍, 2500 ଟଙ୍କା ଲେଖା ପାଇସନ୍। ତାରପରେ ଆମର୍ BLFର EC ମାନେ ଅଲଗା ପାଇସନ୍, DLFର EC ମାନେ ଅଲଗା ପାଇସନ୍, ତାଙ୍କର ଅଲଗା ଅଲଗା ରହିଛି ଯେ ସେମାନେ ଇନସେଣ୍ଟିଭଟା ଠିକ୍ ଠାକ୍ ପାଉଛନ୍, ଯେନ୍ତା ପାଉଥିଲେ ଆଗରୁ ସେନ୍ତା ପାଉଛନ୍, ତାଙ୍କର କିଛି ପ୍ରୋବ୍ଲେମ୍ ନାହିଁ। ରିସେଣ୍ଟ 6 ମାସ ଲେଖା ପାଇଛନ୍, 9000 ଟଙ୍କା ଲେଖା।
ମାର୍ଚ୍ଚ 2026 ତକର।
ଠିକ୍ ଠାକ୍ ପାଉଛନ୍ କି ନି, ସେଟା କମେଣ୍ଟ ବକ୍ସନେ ଜଣାବେ। ଯଦି ଆପଣଙ୍କର କିଛି ବି ପ୍ରପୋଜାଲ୍ ଦେବାର୍ ନେ ଥିବା କି କିଛି ବି ଅସୁବିଧା ଥିବା ହେଲେ ଆପଣଙ୍କର EC ମେମ୍ବରମାନଙ୍କର ପାରିଶ୍ରମିକଟା ବକେୟା ଥିବା, ନହେଲେ ସମସ୍ତେ ଅପଡେଟ୍ ରହିଛନ୍। କିନ୍ତୁ CSS ମାନଙ୍କର କ୍ଷେତ୍ରନେ ସେମାନଙ୍କର 6-7 ମାସ ହେଇଗଲାନ ନାଇଁ ପାଇ। କେନ୍ କେନ୍ ଆଡ଼େ ଗୋଟେ ଗୋଟେ ଦିଦିମାନେ କମେଣ୍ଟ କରୁଛନ୍ ଯେ ବର୍ଷେ ପାଖାପାଖି ହେଇଗଲାନ, ସେମାନେ ପ୍ରପୋଜାଲ୍ ଦେଇଛନ୍, ଏବେ ତକର ପାନ୍ ନୁହେଁ କହିକିରି। କିନ୍ତୁ ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ଥିବା ବୋଲି ସବୁ ଅସୁବିଧା ହଉଛେ, ଆପଣଙ୍କର GPLF ନୁ ଠିକ୍ ସେ ପ୍ରପୋଜାଲ୍ ନେଇ ଯାଇଥିବା, ସେଥିର୍ ଲାଗି ଏସବୁ ଅସୁବିଧା ହଉଛେ। ତାରପରେ ଆମେ ଏଛେନ୍ ଜାନିନେମା ରିଷ୍ଟ୍ରକ୍ଚର ବାବଦନେ। ରିଷ୍ଟ୍ରକ୍ଚର ତ ସବୁ ଅଟକି ଯାଇଛେ, ଆମର ତ ଯେନ୍ତାକି ସେନ୍ତା ଅଛନ୍।
କେତେ ଜାଗାରେ ରିଷ୍ଟ୍ରକ୍ଚର ହେଇଯାଇଛେ ବୋଲି ଶୁନବାର୍କେ ମିଲୁଛେ।
ଆମର 11ଟା ଲେଖା EC, ସେ ଗୋଟେ ଲେଖା CLF କରବେ ଗୋଟେ ରେଭିନ୍ୟୁ ଭିଲେଜକେ, ଇ ସବୁ ହେଇଯାଇଛେ କେନ୍ କେନ୍ ଆଡ଼େ, କିନ୍ତୁ ଆମର ହେଇନି। ଯେନ୍ତା ବି ଆଗ ଥିଲା ସେନ୍ତା ଅଛେ। ତାରପରେ କେସ୍ ଅପଡେଟ୍ ଦେଖିନେମା। କେସ୍ ଅପଡେଟ୍ ତାରିଖ ପରେ ତାରିଖ, ତାରିଖ ପରେ ତାରିଖ, 1.5 ବରଷ ହେଲାନ ପାଖାପାଖି। କେତେଟା ତାରିଖ ଗଲାନ ଆପଣମାନେ ଦେଖିବେ ଯେ ତାରିଖ ପରେ ତାରିଖ ଘୁଞ୍ଚି ଚାଲିଛି, କିଛି ବି ଫଇସଲା ନେଇ। ଖାଲି ଏଇଟା ଗୋଟେ ଓକିଲ ପୋଷା ଲେଖେ କଥା, ଓକିଲ ମାନେ ସେ ଗୋଡ଼େଇ ଗୋଡ଼େଇ ଚାଲିଛନ୍, ତାରିଖ ଦେତେଲ ଦେତେଲ ଚାଲିଛନ୍, କିଛି ବି ଫଇସଲା ଆଜ ତକର ହେଇନି। ସେଟା ସଂଘର୍ଷମୟ, ଆମର୍ ଜୀବନଟା ସବୁବେଳେ ସଂଘର୍ଷ କରି ଚାଲିଥିମା। ତାରପରେ ସ୍ଥାୟିତ୍ୱ ବିଷୟନେ କଥା ଲାଗ୍ମା। ସ୍ଥାୟିତ୍ୱ ଆମର୍ ଗୋଟେ ସରକାର ଆସିଲେ ଗୋଟେ ପ୍ରକାର ନୀତି ବାହାର କରବେ, ସେ ସାଙ୍ଗେ ଆମେ ଖାପ ଖୁଆଇକିରି ଚଲବାର୍ ଅଛେ। ଆଉ ସମସ୍ତଙ୍କର ଜୀବନରେ ଗୋଟେ ପ୍ରକାର ଆମର୍ ସଂଘର୍ଷ ରହିଛେ। କିଏ ଗୋଟେ ବଢ଼ିଆ ଦରମା ପାଉଛେ, ଗୋଟେ ଓକିଲଟେ, ଗୋଟେ କଲେକ୍ଟର ହେଇଛେ କିମ୍ବା ମାଜିଷ୍ଟ୍ରେଟ୍ ହେଇଛେ, ସେମାନଙ୍କର ଜୀବନରେ ବି ସଂଘର୍ଷ ରହିଛେ। ସେମାନେ କେନ୍ତିକିରି ଆଉ ଟିକେ ଆଗକେ ଯିମା କହିକିରି ଆମେ ଛୋଟ ଛୋଟ ଅଛୁଁ, ଛୋଟ ଛୋଟ ନୁ ଆଉ ଟିକେ ସଂଘର୍ଷ କର୍ମା, ସେମାନେ ବଡ଼ ବଡ଼ ଲେଭେଲ୍ନ ସଂଘର୍ଷ କରବେ। କିଏ ତ ତାଙ୍କର ସ୍ଥାୟିତ୍ୱ ଲାଗି କରବେ, ତ କିଏ ଇନକ୍ରିମେଣ୍ଟ ଲାଗି, ତ କିଏ ତାଙ୍କର ପାରିଶ୍ରମିକ ଅଧିକା ବଢ଼ୁ କହିକିରି, କିମ୍ବା କିଏ ଏନ୍ତେ ସମସ୍ତଙ୍କର ଷ୍ଟ୍ରଗଲ୍ ରହିଛେ। ଏନ୍ତା ଷ୍ଟ୍ରଗଲ୍ କରିକିରି ଚାଲିଥିବା, ସରକାର ପରେ ସରକାର ବଦଲି ଚାଲିଥିବା। ଆଉ
ଭିଡ଼ିଓର ଲାଷ୍ଟନେ କେସ୍ ଅପଡେଟ୍ ଦେଖିନେବେ।
କେସ୍ ଅପଡେଟ୍ ହେଇଛେ 18 ମେ 2026। ସେଥି ବି ଆଉ ଗୋଟେ ତାରିଖ ଦେଇ ଦିଆହେଇଛି, ଯେନ୍ଟାକି 18 ଜୁନ୍ ମାସେ ବୋଲିକିରି। ଆଉ ଏନ୍ତେ ସବୁ କେସ୍ ଚାଲିଛେ। ଏଇଟା କେସ୍ କରିଦେଲା ମାନେ ଆମର୍ ସ୍ଥଗିତ ହେଇକିରି ରହିଯାଇଛେ, ବାକି ଏଇଟା କିଛି ବି ଫଇସଲା ନାଇଁ ହେ, ତାରିଖ ପରେ ତାରିଖ ଘୁଞ୍ଚିକିରି ଚାଲିଥିବା। ଏଇଟା ସରକାରକେ ସରକାର ବଦଲି ଚାଲିଥିବେ, ଏନ୍ତେ ହିଁ ଚାଲିଥିବା। ଏନ୍ତା ଇଏ ହେଲା ଆଜିର
EC ମାନଙ୍କର କେସ୍ ଷ୍ଟାଟସ୍ ଦେଖମା ଆସୁନ୍। କେସ୍ ଟାଇପ୍ ହେଲା WPC, filing number ହେଲା 15238/2025, ଫାଇଲିଂ ଡେଟ୍ ହେଲା 15/4/2025, ରେଜିଷ୍ଟ୍ରେସନ୍ ନମ୍ବର ହେଲା 10465/2025, ରେଜିଷ୍ଟ୍ରେସନ୍ ଡେଟ୍ ହେଲା 16/4/2025। ଫାଷ୍ଟ ହିୟରିଂ ଡେଟ୍ ଲେଖା ନି ହେଇ, ନେକ୍ସଟ ହିୟରିଂ ଡେଟ୍ଟା ଲେଖା ହେଇଛେ 24 ଜୁନ୍ 2026। ତାରପରେ state of case, top of the list, quorum 137, MR justice Anand Chandra Behera. Bench ହେଲା ସିଙ୍ଗଲ ବେଞ୍ଚ, ଡିଷ୍ଟ୍ରିକ୍ଟ ହେଲା କେଉଁଝରର ଏଇ କେସ୍ଟା, ସିଭିଲ ସେକ୍ସନ୍।
ଆଡ଼ଭୋକେଟ୍ର ନାଁ ବି ଏଠି ଦିଆହେଇଛି। ଷ୍ଟେଟ୍ ଅଫ୍ ଓଡ଼ିଶା ନାଁ, ଯାହା ନାଁନେ କେସ୍ କରିଛନ୍, ତାର୍ ମାନେ ଆଡ଼ଭୋକେଟ୍ MS Harekrushna Das P Panigrahi, Collector and District Magistrate, Keonjhar, Register Socialist cum ADM, Keonjhar, block level ନାଁନେ ଫାର୍ଷ୍ଟ ପାର୍ଟି ଆଉ ସେକେଣ୍ଡ ପାର୍ଟି ଯାହାର ନାଁନେ କେସ୍, ଯିଏ କେସ୍ କରିছে, ଦିବ୍ୟଜ୍ୟୋତି ପ୍ରତିଭା ମିଶନ ଶକ୍ତି ଫେଡେରେସନ୍, ଷ୍ଟେଟ୍ ଅଫ୍ ଓଡ଼ିଶା ନାଁନେ କେସ୍ କରାହେଇଛି। ଦିବ୍ୟଜ୍ୟୋତି ପ୍ରତିଭା ମିଶନ ଶକ୍ତି ଫେଡେରେସନ୍, ଷ୍ଟେଟ୍ ଅଫ୍ ଓଡ଼ିଶା, ଦିବ୍ୟଜ୍ୟୋତି ପ୍ରତିଭା ମିଶନ ଶକ୍ତି ଫେଡେରେସନ୍, ଷ୍ଟେଟ୍ ଅଫ୍ ଓଡ଼ିଶା। ତାରପରେ କେତେଟା କେସ୍ ନମ୍ବର ଆସିଲାନ, ଏଇଟା ରୁ ଅଧିକା ହେଲାନ। ଫାଷ୍ଟ ଫ୍ରେଶ୍ ଆଡ଼ମିସନ୍ କରାହେଇଥିଲା 15/5/2025 ନେ କେସ୍ଟା ଆରମ୍ଭ ହେଇଥିଲା। ତାରପରେ ନେକ୍ସଟ କେତେଟା ଡେଟ୍ ଘୁଞ୍ଚି ଘୁଞ୍ଚି ଆସିଲାନ, ଆସନ୍ ଦେଖମା। ଆପଣମାନେ ଦେଖିପାରୁଥିବେ, 15/5 ଫାଷ୍ଟ ହିୟରିଂ ଡେଟ୍ ଥିଲା। ସେକେଣ୍ଡ ହେଲା 4/5, 4/7/2025, 23/7/2025, 20/8/2025, 3/9/2025, 19/9/2025, 22/9/2025, 13/9/2025, ଏମିତିକିରି ଇମୁଡ଼ ସେମୁଡ଼ ଅଛେ, ବହୁତ ଗୁଡ଼େ ଡେଟ୍ ଅଛି। ଦେଖିପାରୁଥିବେ, 1, 2, 3, 4, 25, 26ଟା ଡେଟ୍ ହେଲାନ। ଏଇଟା ବି ତାର ମାନେ ଏଇଟା ବର୍ଷେ ହେଇକିରି ଲାଗିଛେ। 2 ଦିନେ 3 ଦିନେ ଗୋଟେ ଗୋଟେ ଡେଟ୍ ଘୁଞ୍ଚେଇ ଘୁଞ୍ଚେଇ ଚାଲିଛନ୍। 2 ଦିନେ 3 ଦିନେ ଗୋଟେ ଗୋଟେ ପ୍ରତ୍ୟେକ ଡେଟ୍ ନେ କେସ୍ ଯେନ୍ କରାହେଇଛେ, ସେଠି ଆଟେଣ୍ଡ ହେବାର୍ ଲାଗି ପଡ଼ୁଛେ। ଏଟା ତାର୍ ମାନେ ଇସି ମାନେ କେସ୍ କରିଦେଇଛନ୍ ଖାଲି ଏଡ଼ଭୋକେଟ୍ ମାନକେ ପୁଷବାର୍ ଆଏ। ଏଇଟା ଦେଖିପାରୁଥିବେ, ନାଁ ପୁରା ଆସିଛି। ତାରପରେ ଡକୁମେଣ୍ଟ ଡିଟେଲ, ଦିବ୍ୟଜ୍ୟୋତି ପ୍ରତିଭା ମିଶନ ଶକ୍ତି ଫେଡେରେସନ୍, ଦିବ୍ୟଜ୍ୟୋତି ମିଶନ ଶକ୍ତି ଫେଡେରେସନ୍, ଷ୍ଟେଟ୍ ଅଫ୍ ଓଡ଼ିଶା। ତାରପରେ ନେମ୍ ଅଫ୍ ଆଡ଼ଭୋକେଟ୍, ଯିଏ ଓକିଲ ଅଛନ୍, ରାଜୀବ ହରେକୃଷ୍ଣ ଦାସ, ଦୁଇ ଜଣ ଓକିଲ ଅଛନ୍। ଏଇଟା ହେଲା ତାରପରେ କେସ୍ର ଅପଡେଟ୍ ଇସି ମାନଙ୍କର।
ଆଉ ମୋର୍ ଯଦି ଆପଣମାନକେ ହେଲ୍ପଫୁଲ୍ ଲାଗଲା, କିଛି ବି ଅପଡ଼େଟ୍ ପାଇବାର୍ ଲାଗି ଚାହୁଁଛନ୍, କେହି ବି SHG ନେ, CLF ନେ, GPLF ନେ, BLF ନେ ଅଛନ୍ ହେଲେ ଏଇଟା ସବସ୍କ୍ରାଇବ୍ କରିକିରି ରଖିଥନ୍। ଆଗାମୀ ଦିନେ ଯାହା ବି ନୂଆ ନୂଆ ଅପଡ଼େଟ୍ ଆଇବା, ସବୁ ମୋ ଚ୍ୟାନେଲ୍ନୁ ପାଇପାରବେ। ସେଥିର୍ଲାଗି ଆପଣ ସବସ୍କ୍ରାଇବ୍ଟେ ନିହାତି ଦରକାର। ଆଉ ତାରପରେ ସୁନ୍ଦର କମେଣ୍ଟଟେ କରିବେ, ତାହେଲେ ମୋତେ ଆଉ ଗୋଟେ ଅପଡ଼େଟ୍ ଦେବାର୍ ଲାଗି ବା ଆଉ ଗୋଟେ ଭିଡ଼ିଓ କରବାର୍ ଲାଗି ଉତ୍ସାହିତ ହେବା, ଆପଣମାନକେ ନୂଆ ନୂଆ ଅପଡ଼େଟ୍ ଯୋଗେଇ ପାରବି। ଇଏ ହେଲା ଆଜି ଭିଡ଼ିଓ। ରହିଲି, ନମସ୍କାର। ଆଉ ଗୋଟେ ଭିଡ଼ିଓ ନେ ଫେର୍ ଦେଖା। ରହିଲି, ନମସ୍କାର।